ସୁବର୍ଣ୍ଣପୁର ଗାନ୍ଧୀ ପଡିଆ ସାଂସ୍କୃତିକ ରଙ୍ଗମଞ୍ଚରେ ଜମୁଛି ଆଦିବାସୀ ନୃତ୍ୟ ସଂଗୀତର ଉତ୍ସବ ଡଙ୍ଗର ମହୋତ୍ସବ 2022। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଏହି ମହୋତ୍ସବ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ ଦଳଗୁଡ଼ିକ ସାମିଲ ହୋଇ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରିଛନ୍ତି।
ଆଦିବାସୀ ନୃତ୍ୟରେ ଦୁଲୁକୁଛି ମଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ଗାନ୍ଧୀପଡ଼ିଆ ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚରେ ଜମୁଛି ଆଦିବାସୀ ନୃତ୍ୟ। ସଙ୍ଗୀତ ମହୋତ୍ସବ ଡଙ୍ଗର ମହୋତ୍ସବ 2022ରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ ଦଳଗୁଡ଼ିକ ସାମିଲ ହୋଇ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରିଛନ୍ତି। ପରମ୍ପରା ଝଲକ ନାଚ ଗୀତକୁ ଏହି ମହୋତ୍ସବରେ ସାମିଲ କରାଯାଇଛି। ବିଭିନ୍ନ ଜିଲ୍ଲାରୁ ଆଦିବାସୀ କଳାକାରମାନେ ଆସି ତାଙ୍କର ପାରମ୍ପରିକ ଲୋକକଳା, ଲୋକଗୀତ ପରିବେଷଣ କରୁଛନ୍ତି। ଆଦିବାସୀମାନଙ୍କ କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏଭଳି ଉଦ୍ୟମକୁ ଅତିଥିମାନେ ପ୍ରଶଂସା କରିଛନ୍ତି।
କଳା ସଂସ୍କୃତିର ବିକାଶ ପାଇଁ ଆମର ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଆମର ଏଇ ଯେଉଁ ଡଙ୍ଗର ମହୋତ୍ସବ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ।
ସେମାନେ ନୃତ୍ୟ ବିଭୋର ହୁଅନ୍ତି, ନୃତ୍ୟ ମନସ୍କ ହୁଅନ୍ତି। ପ୍ରଥମ ସ୍ତବକ ଭାବରେ ଆମେ ଆପଣଙ୍କୁ ଭେଟି ଦେଉଛୁ ବିଶିଷ୍ଟ ଢେମସା ଶିଳ୍ପୀ ଜଗବନ୍ଧୁ ଦିଶାରୀ ଏବଂ ସାଥୀ।
ଏଇଟା ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଲୋକକଳା ଅଛି, ଆମର ଯେଉଁ ଆଦିବାସୀ କଳା ଅଛି, ତାର ପ୍ରଚାର ପ୍ରସାର ପାଇଁ ଏଇ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି।
ସେମାନେ ପରିବେଷଣ କରିବେ କନ୍ଧ ନୃତ୍ୟ। ଆସିଛନ୍ତି ଖଜୁରୀପୁଟରୁ। ତାଙ୍କର ନୃତ୍ୟ ମାଧ୍ୟମରେ ସେମାନେ ଶସ୍ୟ ଅମଳ କଥା କହିବେ, ଧାନ କେମିତି।
ଏହା ସାରା ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଏ କାର୍ଯ୍ୟକ୍ରମ ଚାଲିବ ଆଉ ବର୍ଷ ସାରା ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିବ।
ଇ କଳାକାର ତାର କଳା ଦେଖେଇ ନେଇ ଆସି ଇ ମାଟିର କଳାକାର ମାନଙ୍କନୁ କିଛି ଶିଖବା ଲାଗି ଆମେ ସମସ୍ତେ ଆଇଛୁ, ସେଥିଲାଗି ଆମେ ସମସ୍ତେ ଗର୍ବିତ। ଆଉ ଏଇ ଡଙ୍ଗର ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଲା ଯେ ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତିକେ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ନେଇ ଦେଖେଇବାର ଲାଗି ଆମେ ଚାହୁଁଛୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଏ ଦିଗରେ ବହୁତ ଯତ୍ନବାନ।
ବିଭିନ୍ନ ଜିଲ୍ଲାର କଳାକାରମାନେ ଆଦିବାସୀଙ୍କ ପାରମ୍ପରିକ ଲୋକନୃତ୍ୟ, କନ୍ଧ ନୃତ୍ୟ, ମୁଣ୍ଡାରୀ ନୃତ୍ୟ, ଡଙ୍ଗରିଆ କନ୍ଧ ନୃତ୍ୟ, ଶିକାରୀ ନୃତ୍ୟ ଆଦି ପରିବେଷଣ କରିଥିଲେ। ଢୋଲ, ନିଶାନ, ତାସା, ମହୁରୀର ଧ୍ୱନିରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚ। ପରେ ପରେ ସୁଦୂର ଭବାନୀପାଟଣାରୁ ଆସିଥିବା କଳାକାରମାନେ ସିଙ୍ଘାରୀ ନୃତ୍ୟ ପରିବେଷଣ କରିଥିବା ବେଳେ ନବରଙ୍ଗପୁର କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଥେମ୍ସା ନୃତ୍ୟ।
ଏଇଟା ଡଙ୍ଗରି ମହୋତ୍ସବକେ ଆସିଛୁ। ଏଇଟା ବହୁତ ଭଲ ଲାଗୁଛେ, କାଁଜେ କି ଏନେ ସବୁ ଟ୍ରାଇବାଲ ଲୁକ୍ ଦେଖବାକେ ମିଲୁଛେ ଆଉ ଆମେ ବି ଟ୍ରାଇବାଲ ଲୁକ୍ରେ ଅଛୁ, ବହୁତ ଖୁସି ଲାଗୁଛେ।
ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା। ଏବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଏପରି ଆୟୋଜନକୁ ଉଭୟ କଳାକାର ଓ ଦର୍ଶକ ବେଶ୍ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।